ଜାମ୍ମୁ କାଶ୍ମୀର ପହଲଗାମ ଆତଙ୍କବାଦୀ ଆକ୍ରମଣରେ ପ୍ରାଣ ହରାଇଥିବା ଓଡ଼ିଆ ଯୁବକଙ୍କ ପରିବାରକୁ ମିଳିଲା ଆର୍ଥିକ ସହାୟତା। ମୃତ ପ୍ରଶାନ୍ତଙ୍କ ପରିବାରକୁ ଭୁବନେଶ୍ୱର କେସିସିଏଲ୍ ପକ୍ଷରୁ ଦିଆଯାଇଛି 10 ଲକ୍ଷ ଟଙ୍କାର ଆର୍ଥିକ ସହାୟତା। ହଁ ଦର୍ଶକ ବନ୍ଧୁ, ମଙ୍ଗଳବାର ପହଲଗାମରେ ଆତଙ୍କବାଦୀ ଆକ୍ରମଣରେ ବାଲେଶ୍ୱର ଜିଲ୍ଲା ଇଶାଣୀ ଗାଁର ପ୍ରଶାନ୍ତ ଶତପଥୀ ପ୍ରାଣ ହରାଇଥିଲେ। ଆତଙ୍କବାଦୀମାନେ ପ୍ରଶାନ୍ତଙ୍କ ମୁଣ୍ଡକୁ ଗୁଳି ମାରିଥିଲେ। ପତ୍ନୀ ଓ ପୁଅଙ୍କ ସହ ବୁଲୁଥିବା ବେଳେ ସେମାନଙ୍କ ସାମ୍ନାରେ ହିଁ ପ୍ରଶାନ୍ତଙ୍କୁ ଗୁଳି କରିଥିଲେ ଆତଙ୍କବାଦୀ। ଆଉ ସେଇଠି ଟଳି ପଡ଼ିଥିଲେ ପ୍ରଶାନ୍ତ। ପ୍ରଶାନ୍ତଙ୍କ ସମେତ 26 ଜଣ ପର୍ଯ୍ୟଟକଙ୍କର ମଧ୍ୟ ମୃତ୍ୟୁ ହୋଇଥିଲା। ଗତକାଲି ରାତିରେ ପ୍ରଶାନ୍ତଙ୍କ ମରଶରୀର ଜାମ୍ମୁ କାଶ୍ମୀରରୁ ଆସି ଭୁବନେଶ୍ୱରରେ ପହଞ୍ଚିଥିଲା। ଭୁବନେଶ୍ୱର ବିମାନ ବନ୍ଦରରେ ରାତି ପ୍ରାୟ 12:30 ବେଳେ ପହଞ୍ଚିଥିଲା ପ୍ରଶାନ୍ତଙ୍କ ପାର୍ଥିବ ଶରୀର। ସାଧାରଣ ଜନତାଙ୍କଠାରୁ ଆରମ୍ଭ କରି ରାଜନେତା ଏବଂ ବରିଷ୍ଠ ପୋଲିସ ଅଧିକାରୀମାନେ ବିଳମ୍ବିତ ରାତି ପର୍ଯ୍ୟନ୍ତ ବିମାନ ବନ୍ଦରରେ ଅପେକ୍ଷା କରି ରହିଥିଲେ। ତେବେ ପ୍ରଶାନ୍ତଙ୍କ ପାର୍ଥିବ ଶରୀର ପହଞ୍ଚିବା ପରେ ଉପମୁଖ୍ୟମନ୍ତ୍ରୀ କେଭି ସିଂଦେଓ, ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ, ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ, ପିସିସି ସଭାପତି ଭକ୍ତ ଦାସଙ୍କ ସହ ପୋଲିସ ଡିଜି ୱାଇବି ଖୁରାନିଆ ଓ ବରିଷ୍ଠ ପୋଲିସ ଅଧିକାରୀମାନେ ଶ୍ରଦ୍ଧାଞ୍ଜଳି ଜଣାଇଥିଲେ। ଏହାପରେ ପୈତୃକ ଗ୍ରାମ ବାଲେଶ୍ୱର ଇଶାଣୀ ଗାଁ ଅଭିମୁଖେ ବାହାରିଥିଲା ପ୍ରଶାନ୍ତଙ୍କ ପାର୍ଥିବ ଶରୀର। ଆଜି ଭୋରରୁ ବାଲେଶ୍ୱର ଇଶାଣୀରେ ପ୍ରଶାନ୍ତ ଶତପଥୀଙ୍କ ମର ଶରୀର ପହଞ୍ଚିବା ପରେ ପୁରା ଗାଁରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଥିଲା। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ବାଲେଶ୍ୱର ଇଶାଣୀ ଗାଁକୁ ଗସ୍ତ କରି ପ୍ରଶାନ୍ତଙ୍କ ଶେଷକୃତ୍ୟରେ ସାମିଲ ହୋଇଥିଲେ। ଜିଲ୍ଲା ପ୍ରଶାସନ ପ୍ରଶାନ୍ତଙ୍କ ଶେଷକୃତ୍ୟ ପାଇଁ ସବୁ ପ୍ରକାର ପ୍ରସ୍ତୁତି କରିଥିଲା। ତେବେ ଏସବୁ ଭିତରେ ଭୁବନେଶ୍ୱର କେସିସିଏଲ୍ ପକ୍ଷରୁ ପ୍ରଶାନ୍ତ ଶତପଥୀଙ୍କ ପରିବାରକୁ 10 ଲକ୍ଷ ଟଙ୍କାର ଆର୍ଥିକ ସହାୟତା ଦିଆଯାଇଛି। କେସିସିଏଲ୍ର ଆଡମିନିଷ୍ଟ୍ରେଟିଭ ଡିରେକ୍ଟର ଅର୍ଚ୍ଚନା ସାମଲ ଏବଂ ତାଙ୍କ ଟିମ୍ ବାଲେଶ୍ୱର ଇଶାଣୀ ଗାଁରେ ପହଞ୍ଚି ମୃତ ପ୍ରଶାନ୍ତଙ୍କ ଶୋକସନ୍ତପ୍ତ ପରିବାରକୁ ଭେଟିଥିଲେ। ବାଲେଶ୍ୱର ସାଂସଦ ପ୍ରତାପ ଷଡ଼ଙ୍ଗୀଙ୍କ ଉପସ୍ଥିତିରେ କେସିସିଏଲ୍ର ପ୍ରଶାସନିକ ନିର୍ଦ୍ଦେଶିକା ଅର୍ଚ୍ଚନା ସାମଲ 10 ଲକ୍ଷ ଟଙ୍କାର ଚେକ୍ ମୃତ ପ୍ରଶାନ୍ତଙ୍କ ପତ୍ନୀଙ୍କୁ ପ୍ରଦାନ କରିଥିଲେ। ତାଙ୍କ କହିବା ଅନୁସାରେ କେସିସିଏଲ୍ର ସିଏମ୍ଡି ସୌମ୍ୟରଞ୍ଜନ ସାମଲ ଜଣେ ଦରଦୀ ମଣିଷ। ପୂର୍ବରୁ ମଧ୍ୟ ସେ ଓଡ଼ିଶାର ପ୍ରାକୃତିକ ବିପର୍ଯ୍ୟୟ ସମୟରେ ପୀଡ଼ିତ ପରିବାରଙ୍କୁ ସାହାଯ୍ୟ କରିବା ସହ କାର୍ଗିଲ ଯୁଦ୍ଧରେ ଶହୀଦ ପରିବାରଙ୍କୁ ମଧ୍ୟ ଆର୍ଥିକ ସହାୟତା କରିଛନ୍ତି। ଆଉ ପହଲଗାମ ଆତଙ୍କବାଦୀ ଆକ୍ରମଣରେ ଓଡ଼ିଆ ଯୁବକ ପ୍ରଶାନ୍ତ ଶତପଥୀଙ୍କ ଦୁଃଖଦ ମୃତ୍ୟୁ ତାଙ୍କୁ ମର୍ମାହତ କରିଛି। ତେଣୁ ସେ ଆର୍ଥିକ ସହାୟତା ପଠାଇଥିବା ସୂଚନା ଦେଇଛନ୍ତି କେସିସିଏଲ୍ର ପ୍ରଶାସନିକ ନିର୍ଦ୍ଦେଶିକା।
ନାଇଁ, ଆମେ ଭୁବନେଶ୍ୱରରୁ କେସିସିଏଲ୍ ତରଫରୁ ଆସିଛୁ। କେସିସିଏଫ୍ର ସିଏମ୍ଡି, କେସିସିଏଲ୍ର ସିଏମ୍ଡି ସୌମ୍ୟରଞ୍ଜନ ସାମଲଙ୍କ ତାଙ୍କର ଇଚ୍ଛା ଅନୁସାରେ ଆମେ ଏଇଠିକି ଆସିଛୁ। ମୁଁ ଡାଇରେକ୍ଟର ଆଡ଼ମିନିଷ୍ଟ୍ରେସନ୍ ଅର୍ଚ୍ଚନା ସାମଲ ତାଙ୍କୁ ଆର୍ଥିକ ସହାୟତା ଯୋଗାଇବା ଲାଗି ଆସିଛୁ 10 ଲକ୍ଷ ଟଙ୍କାର। ଆମର ସିଏମ୍ଡି ବହୁତ ଦରଦୀ ମଣିଷଟେ। ପ୍ରତିଟି ଯେତେବେଳେ ଓଡ଼ିଶାରେ ବନ୍ୟା ହେଉ, ବାତ୍ୟା ହେଉ କି ଆମର କାର୍ଗିଲରେ ଯିଏ ଶହୀଦ ହେଉଛନ୍ତି, ସମସ୍ତଙ୍କୁ ସହାୟତା କରି ଆସିଛନ୍ତି। ଏଇଟାକୁ ମଧ୍ୟ ଦେଖିକି ବହୁତ ଦୁଃଖ ଲାଗିଲା। ତେଣୁ ସିଏ ଡିସାଇଡ଼୍ କଲେ ଯେ ଆମେ ସହାୟତା ଦେବା। ଆଉ ଆମର 15 ଲକ୍ଷ କର୍ମଚାରୀ ଅଛନ୍ତି, ସେମାନେ ମଧ୍ୟ ଚାହିଁଲେ ଯେ ତାଙ୍କୁ ସହାୟତା କରାଯାଉ। ଭବିଷ୍ୟତରେ ସିଏ ଯଦି ତାଙ୍କ ପିଲା ମଣିଷ କିଛି ପାଠଶାଠ ପଢ଼ି ସାରିଲେ ତାକୁ ଯଦି କିଛି ସହାୟତା ଦରକାର, ଆମ କମ୍ପାନୀରେ ମଧ୍ୟ ତା ପାଇଁ ନିଶ୍ଚିତ ଭାବରେ ସହାୟତା ଦେବେ, ଚାକିରି କରେଇଦେବେ ବା କିଛି ନିଶ୍ଚିତ ଭାବରେ ସହାୟତା କରିବେ।
ବାଲେଶ୍ୱରରୁ ସଂଯୁକ୍ତା ବେହେରାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।